ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ମୁଁ ଆସିକି ଡ୍ୟୁଟିରୁ ପହଞ୍ଚିଲି। ତ ଭାଇ, ମୋତେ ସେ ଦୁଇ ଲାଗିଛି। ତ ଭାଇ, ଆସିକି ଦେଖିବା ବେଳକୁ ଭାଇ ଟୋଟାଲ ଦେଖ ପୁରା ଶୁକୁଲା, ପାଣି ନାହିଁ। ତ ମାନେ ଟେନସନ୍ ପଡ଼ିବନି, ବର୍ତ୍ତମାନ ମୁଁ ବାଥରୁମ୍ ଯିମି କେମିତି? ଆଉ ଟେନସନ୍। ଏଇ ଟାଙ୍କିରେ ବି ଦେଖ ପାଣି ନାହିଁ, ଯଦି ଅଛି ସେ ନା ଇଏ ପାଣି ବି ନାହିଁ। ତ ଦେଖ ଟାଙ୍କିଟା ଦେଖୁଥିବ, ଏଠାରେ ପାଣି, ମାନେ ଦିଟା ଟାଙ୍କି ପୁରା ଖାଲି। ବର୍ତ୍ତମାନ ମୋତେ ଜୋର ସେ ଝାଡ଼ା ଲାଗିଲାଣି, ମୁଁ ଯେମିତି ପାଣି କେମିତି ନେମି?
ପାଣି ନାହିଁ ତ ଟିସୁ ନେଇଯାଅ, ଟିସୁ ନେଇକି ମୁତ।
ହେ ଭଗବାନ, ମାନେ କମେଡି କରୁଛନ୍ତି ଭାଇ। ଆକ୍ଚୁଆଲି ତମେ ଭାବ କଥାଟା, ପାଣି ନାହିଁ, ମୁଁ କେମିତି କରିବି? ଟିସୁ ପତ୍ର ଆଣିଛ?
ହଁ, କାଲି ରାତିରେ ଟିସୁ ଆଣିଛି, ଦି ତିନିଟା ପ୍ୟାକେଟ ନେଇଯାଅ, ନେଇକି।
ମାନେ ହଗି ଦେବି ପାଣି ନାହିଁ, ମାନେ ପରିସ୍ଥିତି ଏମିତି। 2 ଦିନ ହେଲା ତ ଗାଧେଇନ, ଠିକ୍ ଅଛି, ମାନେ ମଣିଷ ହଗିବା ମୁତିଆ କରିବନି ନା କ'ଣ? ତ ପାଣି ନେଇକି ବାଲ୍ଟି ଯାଉଛି। ତ ସେଇଠି ଆମ ମଶାଣି ସାଇଡ଼୍ରେ ଗୋଟେ ପାଣି ଆସେ କି ଏଇଠି, ତ ଯାଉଛୁ ଦେଖିବା ମିଳିବ କି ନାହିଁ। ହଁ, ମାନେ ହଗିବା ପାଇଁ ଭାଇ ଏ ସଂଘର୍ଷ, ମାନେ ଏମିତିଆ ପରିସ୍ଥିତି ଆମର ଦେଖ, ମାନେ ଟିକେ ଝାଡ଼ା ଯିବୁ ସେଥିପାଇଁ ସଂଘର୍ଷ ଦେଖ। ତ ଯାଉ, ଏଇଠି ପାଣି ଅଛି ତ ମିଳିଯିବ।
ଏଇଟା ଝାଡ଼ା ନେଇକି ଯିବୁ ବାଲ୍ଟିଟା।
ନା, ତ ମାନେ ହଗିବା ପାଇଁ ବି ଏଠି ମଣିଷ ସଂଘର୍ଷ କରୁଛି।
ଏଇଟା ଖୋଲେ।
ମାନେ ଏତେ ପରିସ୍ଥିତି ଖରାପ।
ଓ ଦେଖୁଛୁ ନା, ଇଏ ଧ, ଏଇଟା ଧ। ଗୋଟେ ବାହୁବଳି ନାକି ଗୋଟେ ହାତରେ ଉଠେଇ।
ତ ଭାଇ, ପରିସ୍ଥିତି କ'ଣ ସବୁ ଦେଖ, ମାନେ 2 ଦିନ ହେଲେ ଠିକ୍ ସେ ଆମେ ଖାଇନାହୁଁ ବି, କାହିଁକିନା ଝାଡ଼ା ଲାଗିବ, କେଇଠି ପାଣି ଆଣିତେ ଯିବୁ ଭାଇ? ତ ଭାଇ ଦେଖ, ଫୁଲ୍ ପାଣି ବାଲ୍ଟି ଘିନିକି ଆଇନି ହଗିବା ପାଇଁ। ତ ଭାଇ ତାକୁ ସେଠି ବୋହିକି ଆଣିଲା ବେଳକୁ ମୋର ଏପଟରେ ଝାଡ଼ା ବନ୍ଦ ହେଇଗଲାଣି। ମାନେ କ'ଣ ପରିସ୍ଥିତି!
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ ଭାଇ, ଝାଡ଼ା କରିବା ପାଇଁ ବି ମାନେ ଚାଲିଛି ସଂଘର୍ଷ।
ବୋଇ ଦେଖି।